Hey guys, welcome back to the channel. ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଟିକେ ଗୋଟେ ସେକେଣ୍ଡ ପାଇଁ କାନେଇକି ଶୁଣନ୍ତୁ। କିଛି ଶୁଭିଲା? ତ ମୁଁ ଭାବୁଛି ଆପଣଙ୍କୁ ହାଲକା ସେ କିଛି ଶୁଭିଥିବ। ଆମ ଘର ସାମ୍ନାରେ ଅଛି ହନୁମାନଙ୍କ ମନ୍ଦିର, ତ୍ରିନାଥ ମନ୍ଦିର। ସଂକ୍ରାନ୍ତି ହଉ କି ଯୋଉଦିନ କିଛି ସ୍ପେଶାଲ ଗୋଟେ ପୂଜା ପର୍ବ ଥାଏ, ସେବେ ହନୁମାନଙ୍କ ମନ୍ଦିରରେ ମେଳା ହୁଏ, କୀର୍ତ୍ତନ ହୁଏ, ପୂଜାପୂଜି ହୁଏ। ତ ତାର ଗୋଟେ ଭିଡ଼ିଓ ଆଜି ଆମେ ଦେଖିବା। ଚାଲନ୍ତୁ ଦେଖିବା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ ଆମ ଗାଁର କୀର୍ତ୍ତନ ମଣ୍ଡଳୀ, ତା ସହିତ କେମିତି ଆମ ଗାଁରେ କୀର୍ତ୍ତନ ହେଉଛି। ସବୁ ଲୋକମାନଙ୍କର ଏକତା ଯୋଉଠି ଥାଏ, ସେଇଠି ହେଉଛି କୀର୍ତ୍ତନ, ସେଇଠି ହେଉଛି ଭଗବାନଙ୍କର ସ୍ଥାନ। ଚାଲନ୍ତୁ ଦେଖିବା କେମିତି ଆମର ଗାଁର କୀର୍ତ୍ତନ ମଣ୍ଡଳୀ ମାନେ ସଂକୀର୍ତ୍ତନରେ କେତେ ନିପୁଣ ଅଛନ୍ତି। ବାହାରକୁ ଯାଇକି ଚାଲନ୍ତୁ ଦେଖିବା, ଠିକ ଅଛି? ତ ଏବେ ମୁଁ ପଳେଇ ଆସିଛି ଘର ବାହାରକୁ। ଆଉ ଦେଖନ୍ତୁ, ଏଇଠି ଯେଉଁ ହୋମ ଯଜ୍ଞ ଚାଲିଛି, ଏଇଟା ହେଉଛି ହନୁମାନଙ୍କ ମେଳା। ଏଇଟା ଆମର ଗାଁରେ ଜଣେ ଖୁଡ଼ି ଘର, ତାଙ୍କର କରିଛନ୍ତି ମେଳା। ତ ମୁଁ ଭାବିଲି ୟାର ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ଯେହେତୁ ଗାଁରେ ଅଛି, ଏସବୁ ଜିନିଷ ଦେଖିବାକୁ ମିଳୁଛି, ଆଉ ବାଙ୍ଗାଲୋର ଗଲେ ଏଇଟାକୁ ମିସ୍ କରିବି। ଚାଲନ୍ତୁ ପାଖକୁ ଯାଇକି ଟିକେ ମୁଁ ଭିଡ଼ିଓ କରିବି ଏବେ। ତ ଗୋଟେ ପଟେ ଚାଲିଛି ଆମ ଗାଁର ସଂକୀର୍ତ୍ତନ ମଣ୍ଡଳୀର ସବୁ ମେମ୍ବରମାନଙ୍କର କୀର୍ତ୍ତନ, ତା ସହିତ ଆଉ ଗୋଟେ ପଟେ ଚାଲିଛି ଆମ ହନୁମାନ ମନ୍ଦିରରେ ହନୁମାନଙ୍କ ମେଳା। ଦେଖନ୍ତୁ କେତେ ମନୋରମ ଦୃଶ୍ୟ ଏଇଟା। ଏଇଟା ଗାଁରେ କେବଳ ଦେଖିବାକୁ ମିଳେ, ସହରରେ ଏ ଜିନିଷ ସାୟଦ ଦେଖିବାକୁ ମିଳୁଥିବ, ମୁଁ ତ କେବେ ବି ଦେଖିନି। କିନ୍ତୁ ବହୁତ ସୁନ୍ଦର ଦୃଶ୍ୟ ଥିଲା, ମୁଁ ଭାବିଲି ସେଇଟାକୁ ରେକର୍ଡ଼ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇପଟେ ମୋ ଝିଅ ଏଇଠି ଖେଳୁଛି, ଆଉ କୀର୍ତ୍ତନ ସହିତ ତାକୁ ଦେଖିବାକୁ ବି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। ମୋ ଝିଅ ପାଇଁ ଏଇଟା ଗୋଟେ ନୂଆ ଜିନିଷ। ହଉ ହଉ ହଉ। ଗାଡ଼ି ଆସୁଛି।
ଚଳିବ ଚଳିବ। ଧନ।
ମାମୁନି ମୁଣ୍ଡ ଘୁରାଇବ, ମାମୁନି ମୁଣ୍ଡ ଘୁରାଇବ। ତୁ କଣ ପାଗଳ ହେଇଯାଇଛୁ? ଦିନ ସାରା ଘୁରି ଘୁରି ଆସିବୁ।
ଯାଉଛି। ତ ଏବେ ଦେଖନ୍ତୁ, ହନୁମାନ ମେଳା ଯୋଉ ହେଇଥିଲା ତାର ଭୋଗ ଦବାକୁ ଆମ ଘରକୁ ଇଏ ଖୁଡି ଆସିଛନ୍ତି।
ଗାଁରେ ସମସ୍ତଙ୍କ ଘରେ ବାଣ୍ଟୁଛ ବୋଧେ?
ତ ମୁଁ ଭିଡିଓ ଷ୍ଟାର୍ଟିଂରେ ଯୋଉଠି ଆପଣମାନଙ୍କୁ କହିକି ଯାଇଥିଲି ଭିଡିଓ ଚାଲନ୍ତୁ ଯିବା ବାହାରକୁ ଦେଖିବା, ଏବେ ମୁଁ ଠିକ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ତ ଆପଣମାନେ ଦେଖିଲେ ମୋ ଗାଁର କୀର୍ତ୍ତନ ମଣ୍ଡଳୀ କେମିତି ପୁରା ଭଗବାନଙ୍କ ନାମ କୀର୍ତ୍ତନରେ ସମସ୍ତେ ପୁରା ମଜି ଯାଇଛନ୍ତି, ହଜି ଯାଇଛନ୍ତି। ଗୋଟେ ଅଲଗା ପ୍ରକାର ମାହୋଲ ଅଛି ଆଉ ସମସ୍ତେ ସେଇଠି ମାନେ ପୁରା ଭଗବାନ ଭଗବାନ, ଚାରିଆଡେ କେବଳ ଭଗବାନ ହିଁ ମାନେ ଲାଗୁଥିଲା। ତ ମୋ ଝିଅ ତ ପୁରା ଡାନ୍ସ କରି କରି ମାନେ ସିଏ ବି ପୁରା ଡାନ୍ସରେ ପୁରା ମସଗୁଲ ହେଇଯାଇଥିଲା। ଆଉ ସେଇଠି ଯୋଉ ସବୁ ଦାଦା ଭାଇ ଯୋଉମାନେ ବି ସମସ୍ତେ ଥିଲେ, ମୋର ଯାହା ବି ସମ୍ପର୍କରେ ହେବେ, ସେମାନେ ମତେ ଗୋଟେ ଆଡଭାଇସ ଦେଲେ ଆଉ ଝିଅ ତ ସେମାନେ ମତେ ଗୋଟେ ଆଡଭାଇସ ଦେଲେ, ତ ଝିଅକୁ ତୁ ଡାନ୍ସ ଶିଖା, ସେ ଡାନ୍ସ ଆଉ ମ୍ୟୁଜିକରେ ଭଲ ହିଁ କରିବ। ଦେଖାଯାଉ, କୀର୍ତ୍ତନ ସମୟରେ ଯାହା ପାଟିରୁ ବାହାରେ ସେଇଟା ଭଲ ହିଁ ହେଇଯାଏ। ତ ଡେଫିନେଟଲି ମୁଁ ଝିଅକୁ ଡାନ୍ସ ଶିଖେଇବି। ଆଉ ଆଜିର ଭିଡିଓଟା ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ଯେହେତୁ ମୋ ଗାଁର କିଛି ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କଲି, ମୋ ଗାଁର ଏକତା, ମୋ ଗାଁର ସଂସ୍କୃତି, ଇଭେନ୍ ଆମ ଓଡ଼ିଆ ମାନଙ୍କର ସଂସ୍କୃତି ପରମ୍ପରା ଏଇ ଯୋଉ କୀର୍ତ୍ତନ। ଚାଲନ୍ତୁ, ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଗାଁର ପରମ୍ପରା, ମୋ ଗାଁର ଭଜନ କୀର୍ତ୍ତନ, ମୋ ଗାଁର ଚଳଣି ମତେ ତ ଭଲ ଲାଗୁଛି ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବ। ଆପଣମାନେ ବି ମୋ ସହିତ କିଛି କିଛି ଠାକୁରଙ୍କର ମାନେ କାନରେ ଶ୍ରବଣ କଲେ, ଯେମିତି କାନର ମାନେ କଣ କୁହନ୍ତି ନା, କାନ ହେଇଛି ଠାକୁରଙ୍କ ନାମ ଶୁଣିବା ପାଇଁ, ଆଖି ହେଇଛି ଠାକୁରଙ୍କୁ ଦେଖିବା ପାଇଁ। ତ ଏଇସବୁ ଆପଣଙ୍କ କାନ ବି ଆଜି ପବିତ୍ର ହେଇଯାଇଥିବ। ଆଜିର ଭିଡିଓଟା ଏଇଠି ରଖୁଛି। ମୁଁ ଆଶା କରୁଛି ଆପଣମାନେ ମୋ ସହିତ ଏମିତି ମୋ ଗାଁକୁ ଭଲ ପାଇବା ଦଉଥିବେ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Love you all, guys.